ଭଉଣୀଙ୍କର ପ୍ରେରଣା ଆହୁରି ବଢୁ ଏବଂ ଝିଅମାନେ ସମାଜ ସେବା କ୍ଷେତ୍ରରେ ଆଗେଇ ଆସନ୍ତୁ। ଆପଣମାନଙ୍କୁ ବହୁତ ଏଇ ଘଟଣାଟି ଛୋଟ ଲାଗୁଥିବ, କିନ୍ତୁ ଏହା ଜଣେ ଛାତ୍ରୀ ଏବଂ ଜଣେ ସାରଙ୍କ ପାଇଁ ଗୋଟେ ଅପୂର୍ବ ମିଳନ ଏବଂ ଗୋଟେ ଗୌରବର ସମୟ। ନିଜ ସାର୍ଙ୍କ ହାତରେ ସେ ସମ୍ମାନିତ ହେଇପାରୁଛନ୍ତି ଏବଂ ସାର୍ ମଧ୍ୟ ଗର୍ବିତ ଏଇଭଳି ଛାତ୍ରଛାତ୍ରୀ ପାଇଁ। ତେଣୁ ସବୁବେଳେ ମୁଁ ଅନୁରୋଧ କରିବି, ସେମିତି ନିଜ ପରିବାର ଗୁରୁଜନଙ୍କର ନାମକୁ ରୋଶନ କରନ୍ତୁ ଏବଂ ସବୁବେଳେ ସମ୍ମାନିତ ହେଲା ପରି ବ୍ୟକ୍ତିତ୍ୱ ତିଆରି ହୁଅନ୍ତୁ। ଆମର ସାନ ଭଉଣୀ କିଛି ଶୁଣେଇବା ପାଇଁ ଚାହୁଁଛନ୍ତି, ଦୟାକରି ଆପଣମାନେ ଶୁଣନ୍ତୁ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଅତିଥି ମହୋଦୟଙ୍କୁ ମୋର ପ୍ରଣାମ ଏବଂ ମାରୁତି ସେନାର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶୁଭଶ୍ରୀ, ଚୌଦ୍ୱାର ମାଟିର ଚୌଦ୍ୱାର ମହାବିଦ୍ୟାଳୟର ଛାତ୍ରୀ। ଆଜି ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ସଭାରେ ମୁଁ ମୋର ଏକ ସ୍ୱରଚିତ କବିତାଟିଏ ପାଠ କରୁଛି। କବିତା ସେବା। ସ୍ରଷ୍ଟାଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ପୁଣି ମନୁଷ୍ୟକୁ କୁହାଯାଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ପୁଣି ମନୁଷ୍ୟକୁ କୁହାଯାଏ। ଦୁର୍ଲଭ ଶରୀର ପ୍ରାପ୍ତ କରିଣ ଦିବ୍ୟ ଜ୍ଞାନ ପାଇଥାଏ। ସେବା ହିଁ ପରମ ଧର୍ମ ସାଧୁଜନେ ଦେଇ ଯାଇଛନ୍ତି ମତ। ସେବା ହିଁ ପରମ ଧର୍ମ ସାଧୁଜନେ ଦେଇ ଯାଇଛନ୍ତି ମତ। ସେବା ଧର୍ମ ବଳେ ସାରା ଜଗତକୁ କରି ହୁଅଇ ଆୟତ। ପର ସେବାରେ ଯେ ଜୀବନ ବିତାଏ ସିଏ ପୁଣ୍ୟଲୋକ ପାଏ। ପର ସେବାରେ ଯେ ଜୀବନ ବିତାଏ ସିଏ ପୁଣ୍ୟଲୋକ ପାଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ପୁଣି ମନୁଷ୍ୟକୁ କୁହାଯାଏ। ମାନବ ସେବା ହିଁ ମାଧବ ସେବା। ମାନବ ସେବା ହିଁ ମାଧବ ସେବା, ଶୁଣ ହେ ସାଧୁ ବଚନ। ଏ ବଚନ ମାନି ଦୀନ ପତିତର ସେବା କର ରାତ୍ରି ଦିନ। ସେବା ତ ମହତ କର୍ମ ଯିଏ ଶେଷେ ନରକୁ ନିସ୍ତାରେ ଯାଏ। ସେବା ତ ମହତ କର୍ମ ଯିଏ ଶେଷେ ନରକରୁ ନିସ୍ତାରି ଯାଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ପୁଣି ମନୁଷ୍ୟକୁ କୁହାଯାଏ। ସେବା ରତ ରହି ଯିଏ ଏ ସଂସାର ଛାଡ଼ି ଚାଲି ଯାଇଥାଏ। ସେବା ରତ ରହି ଯିଏ ଏ ସଂସାର ଛାଡ଼ି ଚାଲି ଯାଇଥାଏ, ତା ଉପରେ ପ୍ରଭୁ ପରମେଶ୍ୱରଙ୍କ ମହାକୃପା ରହିଥାଏ। କେତେ ଭଲ ହେବ ଜଣେ ଯଦି କେହି ଗୋପବନ୍ଧୁ ହେଇଯାଏ। କେତେ ଭଲ ହେବ ଜଣେ ଯଦି କେହି ଗୋପବନ୍ଧୁ ହେଇଯାଏ। ସ୍ରଷ୍ଟାଙ୍କ ସୃଷ୍ଟିରେ ଶ୍ରେଷ୍ଠ ଜୀବ ପୁଣି ମନୁଷ୍ୟକୁ କୁହାଯାଏ, ମନୁଷ୍ୟକୁ କୁହାଯାଏ। ଧନ୍ୟବାଦ।
ଜୟ ଜଗନ୍ନାଥ। ଖବର ପହଞ୍ଚୁ, ସେଥିପାଇଁ ସେମାନେ ବହୁତ ଲୋକଙ୍କର ଶତ୍ରୁ ମଧ୍ୟ ହୁଅନ୍ତି। ତେଣୁ ଏଇ ଯୋଉ ଭାବନା ସବୁବେଳେ ଯଦି ବଜାୟ ରହିବ, ନିସ୍ୱାର୍ଥପର ଭାବରେ ଖବର ପ୍ରସାରଣ କରିବା, ତାହେଲେ ଆହୁରି ବହୁତ ଲୋକ ସତ୍ୟାସତ୍ୟ ଜାଣିପାରିବେ। ଓମ୍ ସତ୍ୟପ୍ରକାଶ। ସଂକୀର୍ତ୍ତନ ଗୁରୁଙ୍କୁ ଆମର ସମ୍ମାନିତ ୟା ପରେ କରାଯିବ। ସଂକୀର୍ତ୍ତନ ଗୁରୁଙ୍କୁ ଆମର କଟକ ଜିଲ୍ଲା ସଭାପତି, ପୁରୀ ଜିଲ୍ଲା ସଂଯୋଜିକା ଏବଂ ମା ସମ୍ବୋଧିତ କରନ୍ତୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଏ ବୟସରେ ତାଙ୍କର ପ୍ରୟାସ ଜାରି ରହିଛି, କିନ୍ତୁ ଆମକୁ ତାଳି ମାରିବାକୁ କଷ୍ଟ ଲାଗୁଛି, କିନ୍ତୁ ତାଙ୍କ ସେବା ଜାରି ରହିଛି। ସେ ବୟସ ପର୍ଯ୍ୟନ୍ତ ଆମେ ଚାଲିବା ସକ୍ଷମ ନଥିବା। ସେତିକି ଆଶୀର୍ବାଦ ଥାଉ, ସେ ଆହୁରି ବହୁତ କିଛି ବାର୍ତ୍ତା ସମାଜକୁ ଦେଇ ଚାଲନ୍ତୁ। ଆମମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ହାତ ସର୍ବଦା ଥାଉ, ଭଲ ଭଲ କଥା ଶୁଣିବାକୁ ମିଳୁଥାଉ।
ଅତୀତର ସଭ୍ୟତା ସଂସ୍କୃତିକୁ ବଜାୟ ରଖିଛନ୍ତି। ଯେତେବେଳେ ଆଜି ସମାଜ ଆକାଶକୁ ଫଲୋ କରୁଛି, ଉଡ଼ାଜାହାଜକୁ ଫଲୋ କରୁଛି, ସିଏ ଆମକୁ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତିକୁ ଫଲୋ କରିବା ପାଇଁ ଶିଖେଇ ଚାଲିଛନ୍ତି। ଏଭଳି ଅନନ୍ୟ ପ୍ରତିଭା ମାନେ ଓଡ଼ିଶାରୁ କମି କମି ଗଲେଣି ଏବଂ ବିରଳ ହେଇ ହେଇଗଲେଣି। ତେଣୁ ସମସ୍ତଙ୍କର ପ୍ରାର୍ଥନା ରହୁ, ସେ ସବୁବେଳେ ସୁସ୍ଥ ରୁହନ୍ତୁ, ସମାଜକୁ ନୂତନ ଦିଗଦର୍ଶନ ଦେଇ ଚାଲନ୍ତୁ। ତାଙ୍କୁ ଆପଣ ସମ୍ମାନିତ କରନ୍ତୁ। ଆଦିତ୍ୟ ଭାଇଙ୍କର ମା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏବଂ ରାଜ୍ୟ ସଂଯୋଜିକା। ଉପଢୌକନ ଦିଅନ୍ତୁ, ପୁଷ୍ପମାଲ୍ୟ ଦିଅନ୍ତୁ, ମାନପତ୍ର ପ୍ରଦାନ କରନ୍ତୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ଏହାପରେ ସ୍ମାଇଲ ଗ୍ରୁପର ଭାଇ ଭଉଣୀ କିଏ ଅଛନ୍ତି?